ରତ୍ନ ଅଳଙ୍କାର ଗଣତି ମଣତିର ଆଜି ହେଉଛି ତୃତୀୟ ଦିନ। ଶ୍ରୀମନ୍ଦିର କାର୍ଯ୍ୟାଳୟର ବୈଠକ ପରେ ଶ୍ରୀମନ୍ଦିରକୁ ପ୍ରବେଶ କଲେ ଟିମ୍। ବାହାର ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଜାରି ରହିଛି। ଗତ 8 ତାରିଖରୁ ବାହାର ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ ଆରମ୍ଭ ହୋଇଛି। ଏଥିପାଇଁ ଦୁଇଟି ଟିମ୍ ଗଠନ ହୋଇଛି। ସକାଳ ଧୂପ ନୀତି ପରେ ଗଣତି ମଣତି ଚାଲିଛି। ତେବେ ଗତକାଲି 40ରୁ ଅଧିକ ପ୍ରକାର ରତ୍ନ ଅଳଙ୍କାରର ଗଣତି ମଣତି କରାଯାଇଥିଲା। ଯେଉଁଭଳି ଭାବରେ ରତ୍ନ ଅଳଙ୍କାର ଗଣତି ମଣତିର ଆଜି ହେଉଛି ତୃତୀୟ ଦିନ। ତେବେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ ପରେ ଶ୍ରୀମନ୍ଦିରକୁ ପ୍ରବେଶ କରିଛନ୍ତି ଟିମ୍। ବାହାର ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଗତ 8 ତାରିଖରୁ ବାହାର ରତ୍ନଭଣ୍ଡାରର ଗଣତି ମଣତି କାର୍ଯ୍ୟ ଆରମ୍ଭ ହୋଇଛି। ଏଥିପାଇଁ ଦୁଇଟି ଟିମ୍ ମଧ୍ୟ ଗଠନ କରାଯାଇଛି। ସକାଳ ଧୂପ ନୀତି ପରେ ଇଏ ଗଣତି ମଣତି ଚାଲୁଛି। ତେବେ ଗତକାଲି 40ରୁ ଅଧିକ ପ୍ରକାରର ରତ୍ନ ଅଳଙ୍କାର ଗଣତି ମଣତି କରାଯାଇଥିଲା। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ପିଣ୍ଟୁ, ଆଜି ଗଣତି ମଣତିର ତୃତୀୟ ଦିନ ରହିଛି, କ'ଣ ସବୁ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହେଲାଣି ପିଣ୍ଟୁ?
ଦେଖନ୍ତୁ ମନୋଜ, ଆଜି ବାହାର ରତ୍ନଭଣ୍ଡାରର ଯେଉଁ ଗଣତି ମଣତିର ତୃତୀୟ ଦିନ ଏବଂ ଆସନ୍ତାକାଲି ଗୋଟିଏ ଦିନ ଗଣତି ମଣତି କରାଯିବ ଏବଂ ବନ୍ଦ କରାଯାଇ ପୁଣି ଗଣତି ମଣତି କାର୍ଯ୍ୟ ଆରମ୍ଭ କରାଯିବ। ଯାହାକି ଆପଣ ଜାଣିଥିବେ, ବର୍ତ୍ତମାନ 40ରୁ ଉର୍ଦ୍ଧ୍ୱ ପ୍ରାୟ ଅଳଙ୍କାର ଏବଂ ବିଭିନ୍ନ ପ୍ରକାରର ଯେଉଁ ମହାପ୍ରଭୁଙ୍କର ରତ୍ନ ଅଳଙ୍କାର ରହିଛି ତାକୁ ଗଣତି ମଣତି ସରିଛି ଏବଂ ରତ୍ନଭଣ୍ଡାରରେ ଆହୁରି ସମସ୍ତ ଅଳଙ୍କାର ଗୁଡ଼ିକୁ ଗଣତି ମଣତି କରାଯାଉଛି, ଯାହାଦ୍ୱାରା 3D mapping ସହିତ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି କରାଯାଉଛି ଏବଂ ପ୍ରତ୍ୟେକଟି ତଥ୍ୟକୁ ଟିକନିକ ଭାବେ ଯାହାକି ରଖାଯାଉଛି। ଏବଂ ମୋ ସହଯୋଗୀ ସମ୍ବିତ ଅଛନ୍ତି, ସିଧାସଳଖ ଭିଜୁଆଲ ଦେଖେଇବି, କାହିଁକିନା ବର୍ତ୍ତମାନ ଟିମ୍ ଭିତରକୁ ଯାଇସାରିଛନ୍ତି ଏବଂ ସକାଳ ଧୂପ ନୀତି ଶେଷ ହୋଇଛି। ବିଶେଷ କରି ଯଦି ଆମେ ଦେଖିବା, ଏଇ ଧୂପ ନୀତି ଶେଷ ହେବା ପରେ ମହାପ୍ରଭୁଙ୍କର ଗଣତି ମଣତି କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଏବଂ ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଏବଂ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି ଏବଂ ଯେଉଁ ହ୍ୟାଣ୍ଡଲିଂ ଟିମ୍ ରହିଛନ୍ତି, ହ୍ୟାଣ୍ଡଲିଂ ଟିମ୍ର ସଦସ୍ୟମାନେ ସମସ୍ତେ ଶ୍ରୀମନ୍ଦିରକୁ ପ୍ରବେଶ କରିସାରିଲେଣି ଏବଂ ମହାପ୍ରଭୁଙ୍କର ଯେଉଁ ରତ୍ନ ଅଳଙ୍କାର ଗଣତି ମଣତି ଚାଲିଛି, ବର୍ତ୍ତମାନ ବାହାର କାଠ ନିକଟରୁ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି ଏବଂ ଗୋଟେ ପଟେ ଗଣତି ମଣତି ଚାଲିଛି ଏବଂ ଗୋଟେ ପଟେ ଦର୍ଶନ ବ୍ୟବସ୍ଥା ମଧ୍ୟ ସୁରୁଖୁରୁରେ ଚାଲିଛି। ଭକ୍ତମାନେ ଯେଭଳି ଭାବେ ଦର୍ଶନରୁ ବଞ୍ଚିତ ନ ହେବେ ସେ ଲାଗି ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ବିଭିନ୍ନ ନୀତିକାନ୍ତି ସରିଲା ପରେ ଭକ୍ତ ଶ୍ରଦ୍ଧାଳୁମାନେ ବାହାର କାଠରୁ ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ ସହିତ କିଭଳି ଭାବେ ନୀତିକାନ୍ତି ଅବ୍ୟାହତ ନ ହେବ ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯାଇଛି। ବର୍ତ୍ତମାନ ଆଜି ତୃତୀୟ ଦିନ, ସମସ୍ତ ଅଳଙ୍କାର ଗୁଡ଼ିକୁ ଟିକନିକ କରି ଗଣାଯାଉଛି ଏବଂ ପୂର୍ବରୁ ଆପଣ ଜାଣିଥିବେ ଗଜପତି ମହାରାଜ ମଧ୍ୟ ଯାଇଥିଲେ, ଯେଭଳି ଭାବେ ଅଳଙ୍କାର ଗଣତି ମଣତି ତଦାରଖ କରିଥିଲେ, ସମୀକ୍ଷା କରିଥିଲେ। ଏବଂ ବିଶେଷ କରି ଯଦି ଆମେ ଦେଖିବା ପ୍ରତ୍ୟେକଟି ଅଳଙ୍କାରର କ'ଣ ରହିଛି ତାହାର ବିଶେଷତ୍ୱ, କେଉଁ ପ୍ରକାରର ଅଳଙ୍କାର, ତିନି ଭାଗରେ ସୁନା, ରୂପା ଏବଂ ଯେଉଁ ରହିଛି ବିଭିନ୍ନ ପ୍ରକାରର ଯେଉଁ ମୋତି ମାଣିକ ଅଳଙ୍କାର ରହିଛି ତାକୁ ମଧ୍ୟ ଅଲଗା ଅଲଗା କରାଯାଉଛି, 3D mapping କରାଯାଉଛି, ଫଟୋଗ୍ରାଫି, ଭିଡ଼ିଓଗ୍ରାଫି କରାଯାଉଛି ଏବଂ ତାର ମଧ୍ୟ ଓଜନ କରାଯାଉଛି। ଏଇ ତମାମ ଯେଉଁ ରହିଛି କାର୍ଯ୍ୟକ୍ରମ ରହିଛି, ବେଶ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ଏହାକୁ ଟିକନିକ ଭାବେ କରାଯାଉଛି। ଜେମୋଲୋଜିଷ୍ଟ ରହିଛନ୍ତି, ବଣିଆମାନେ ରହିଛନ୍ତି, ଭଣ୍ଡାର ମେକଅପ୍ ରହିଛନ୍ତି, ବରିଷ୍ଠ ସେବାୟତ ରହିଛନ୍ତି, ହ୍ୟାଣ୍ଡଲିଂ ଟିମ୍ର ସଦସ୍ୟମାନେ ରହିଛନ୍ତି ଏବଂ ଏ ତମାମ କାର୍ଯ୍ୟକ୍ରମ ବର୍ତ୍ତମାନ ଯଦି ଆମେ ଦେଖିବା ଆରମ୍ଭ ହୋଇସାରିଛି। ଶ୍ରୀମନ୍ଦିର ଭିତରେ ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାର ଗଣତି ମଣତି କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କ ଭିତର ରତ୍ନଭଣ୍ଡାର ଯାହାର ତାଲା, ଯେଉଁ ତାଲା ଚାବି ହଜିଥିଲା ବୋଲି ଯାହା କୁହାଯାଉଥିଲା ଏବଂ ସେ ଭିତର ରତ୍ନଭଣ୍ଡାର ମଧ୍ୟ ଖୋଲାଯିବ ଏବଂ ପରବର୍ତ୍ତୀ ସମୟରେ ସେଥିରେ ଥିବା ସମସ୍ତ ରତ୍ନ ଅଳଙ୍କାର ଗୁଡ଼ିକ ମଧ୍ୟ ଗଣତି ମଣତି ହେବ। କିନ୍ତୁ ବାହାର ରତ୍ନଭଣ୍ଡାର
ଅର୍ଥାତ୍ ଆଜି ଏ ତୃତୀୟ ଦିନ ରହିଛି ଗଣତି ମଣତିର। ଆଜି ସକାଳ ଧୂପ ନୀତି ପରେ ଏ ଗଣତି ମଣତି କରାଯାଇଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଏ ସମ୍ପର୍କରେ।